ଦର୍ଶକ ବନ୍ଧୁ, ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଭୁବନେଶ୍ୱର ଦୁର୍ଗା ପୂଜା 2025ର ବଛା ବଛା ମଣ୍ଡପ ଆପଣଙ୍କୁ ମୁଁ ଦେଖେଇବି, ବଛା ବଛା ଦୁର୍ଗା ମେଢ଼ ଆପଣମାନଙ୍କୁ ମୁଁ ଦେଖେଇବି, ଯାହାକି ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି। ବିଶାଳ ବିଶାଳ ଦୁର୍ଗା ମଣ୍ଡପ ଆପଣମାନଙ୍କୁ ଦେଖେଇବି ଭୁବନେଶ୍ୱରର। ତେଣୁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଷ୍ଟ ଯାଏଁ ଦେଖିବେ, କାହିଁକି ନା ଆପଣଙ୍କୁ ସ୍କିପ୍ କରିବାର ମୌକା ଟିକିଏ ବି ମିଳିବ ନାହିଁ। ଜବରଦସ୍ତ ହେଇଛି ପୂଜା ମଣ୍ଡପ ସବୁ, ସେଥିପାଇଁ ଲାଷ୍ଟ ଯାଏ ଦେଖିବେ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ ଟିକେ ନିଶ୍ଚୟ କରିଦେବେ ଏବଂ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପ୍ରଥମେ ଇଏ ଯେଉଁ ଭିଜୁଆଲ ଆପଣଙ୍କୁ ଦେଖେଇଛି, ହେଉଛି ଶହୀଦ ନଗର ଠାରେ ହେଇଥିବା ପୂଜା ମଣ୍ଡପ। ମା ଦୁର୍ଗାଙ୍କର ପୂଜା ମଣ୍ଡପର ଦୃଶ୍ୟ ଆପଣଙ୍କୁ ଦେଖେଇଛି। ଦେଖିପାରୁଥିବେ, ଏଠି ମଧ୍ୟ ରାସ୍ତାରେ କିପରି ଭିଡ଼ ରହିଛି ଆପଣ ଦେଖିପାରୁଥିବେ। ଲୋକମାନେ ଆଜିକା ଡେଟ୍ରେ ଯେଉଁ ଦର୍ଶନ କରୁଛନ୍ତି ଠାକୁରଙ୍କୁ, ମଣ୍ଡପ ବୁଲୁଛନ୍ତି, ଅଟୋ ରିକ୍ସା, ତା ସହିତ କାର୍, ବସ୍ ଏବଂ ବାଇକ୍ରେ ଯାଇକି ବୁଲି ବୁଲିକି ଭିନ୍ନ ଭିନ୍ନ ମଣ୍ଡପ ଦେଖୁଛନ୍ତି। ଆପଣ ଦେଖିପାରୁଥିବେ, ଗୋଟିଏ ସାଇଡ଼ରୁ ବର୍ତ୍ତମାନ ଦେଖେଇଛି। ମହାଭାରତର ସେଇ ଯୁଦ୍ଧର ଏଠି ମଧ୍ୟ ସାଇଡ଼ରେ ଚିତ୍ରିତ କରାଯାଇଛି, ମୂର୍ତ୍ତି ସବୁ ବନାଯାଇଛି, ଆପଣ ଦେଖିପାରିଥିବେ। ଏବଂ ଆପଣ ଦେଖନ୍ତୁ, ଇଏ ଯେଉଁ ମଣ୍ଡପ ମଧ୍ୟକୁ ପ୍ରବେଶ କରିବା ପାଇଁ ଯେଉଁ ମେନ୍ ଏଣ୍ଟ୍ରାନ୍ସ ରହିଛି, ଆପଣ ଦେଖିପାରୁଥିବେ, ତା ସାମ୍ନାର ଦୃଶ୍ୟ ଦେଖେଇଛି ଏବଂ ଭକ୍ତମାନଙ୍କର କିପରି ସମାଗମ ରହିଛି ଆପଣମାନେ ଦେଖିପାରୁଥିବେ। ଜବରଦସ୍ତ ଦୃଶ୍ୟ ଇଏ 2025 ଦୁର୍ଗା ପୂଜା ର ଦୃଶ୍ୟ ଆପଣଙ୍କୁ ମୁଁ ଯେମିତି ଦେଖେଇଛି, ଆପଣ ଦେଖିପାରୁଥିବେ। ଲୋକମାନଙ୍କର ଭିଡ଼ ଧୀରେ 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 ବଢ଼ିବାକୁ ଲାଗିଛି। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଅଷ୍ଟମୀ, ନବମୀ, ଦଶମୀରେ ବିଶେଷ କରି ଭକ୍ତମାନଙ୍କର ଭିଡ଼ ଜବରଦସ୍ତ ହେଇଥାଏ। ଇଏ ଯେଉଁ ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି, ଶହୀଦ ନଗର ଯେଉଁ ପୂଜା କମିଟି ରହିଛି, ଏଇ ଶହୀଦ ନଗର ମା ଦୁର୍ଗାଙ୍କର ପ୍ୟାଣ୍ଡେଲର ଦୃଶ୍ୟ ଆପଣଙ୍କୁ ଦେଖେଇଛି। ଏଇ ପ୍ୟାଣ୍ଡେଲ ଉପରେ ଯେତେବେଳେ ସୂର୍ଯ୍ୟଙ୍କର କିରଣ ପଡ଼ୁଛି, କିପରି ଝଲସୁଛି, ତାହା ମଧ୍ୟ ଆପଣମାନେ ଦେଖିପାରୁଥିବେ। ଏଇଠି ମଧ୍ୟ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଶହୀଦ ନଗର ପୂଜା କମିଟିର ଏ ଯେଉଁ ଦୁର୍ଗା ପୂଜା ପାଳନ କରାଯାଉଛି, ଏଇଟା ତାଙ୍କର 48ତମ ବର୍ଷରେ ଆସିକି ପହଞ୍ଚିଛି। ଏଥରର ଯେଉଁ ଥିମ୍ ରହିଛି, ଆପଣମାନଙ୍କୁ ଯେମିତିକି କହି ରଖିବା ପାଇଁ ଚାହିଁବି, ଆପଣ ଦେଖିପାରୁଥିବେ ମହାଭାରତ ଯୁଦ୍ଧର ଏଠି ମଧ୍ୟ ମୂର୍ତ୍ତି ସବୁ ନିର୍ମାଣ କରାଯାଇଛି। କୃଷ୍ଣ କିପରି ସାରଥୀ ହେଇକି ଅର୍ଜୁନଙ୍କ ରଥରେ ମହାଭାରତ ଯୁଦ୍ଧକୁ କରିଥିଲେ, ତା ମାନେ ଅନ୍ୟାୟ ଉପରେ ନ୍ୟାୟର କେମିତି ବିଜୟ ହେଇଥିଲା, ଅଧର୍ମ ଉପରେ ଧର୍ମର କେମିତି ବିଜୟ ହେଇଥିଲା, ତାହା ଏଠି ଦର୍ଶାଯାଇଛି। ତାହା ସହିତ ମଧ୍ୟ ଆପଣ ସମସ୍ତେ ଜାଣିଛନ୍ତି, ଯେତେବେଳେ ଅନ୍ୟାୟ ଅନୀତି ଏ ଧରାପୃଷ୍ଠରେ ବଢ଼ିଯାଏ, ସେତେବେଳେ ସ୍ୱୟଂ ଭଗବାନ ବିଭିନ୍ନ ଅବତାର ନେଇ ଧରାପୃଷ୍ଠକୁ ଆସିଥାନ୍ତି। ଇଏ ହେଉଛି ଦ୍ୱାପର ଯୁଗରେ ଯେତେବେଳେ ଦୁଷ୍ଟମାନଙ୍କ ସହିତ ଲଢ଼େଇ କରାଯାଉଥିଲା, ସେ ସମୟର ଦୃଶ୍ୟ। ଇଏ ଯେଉଁ ଚିତ୍ର ମଧ୍ୟ ବର୍ଣ୍ଣିତ କରାଯାଇଛି, ଏଠି ମଧ୍ୟ ହେଇଛି। ଆପଣ ଦେଖିପାରୁଥିବେ, ଫାଇଟର ପ୍ଲେନ୍ ରହିଛି, ତଳେ ରହିଛି ଟ୍ୟାଙ୍କର। ଏଥିରୁ ମଧ୍ୟ ଆପଣ ଜାଣିପାରୁଥିବେ, ଆଧୁନିକ ଯୁଗରେ ବର୍ତ୍ତମାନ ଯେଉଁ ଯୁଦ୍ଧ କରାଯାଉଛି ଆମର ଶତ୍ରୁମାନଙ୍କ ସହିତ, ଯେଉଁମାନେ ଅଧର୍ମୀମାନଙ୍କ ସହିତ ଯେଉଁ ଯୁଦ୍ଧ କରାଯାଉଛି, ତାର ଚିତ୍ର ମଧ୍ୟ ଏଠି ବର୍ଣ୍ଣନା କରାଯାଇଛି। ଏଠି ଆପଣ ଦେଖିପାରୁଥିବେ, ଅର୍ଥାତ୍ କମ୍ପେୟାର କରାଯାଇଛି ଦ୍ୱାପର ଯୁଗରେ ଶତ୍ରୁମାନଙ୍କ ସହିତ, ଅର୍ଥାତ୍ ଅନ୍ୟାୟ ଅନୀତି କରୁଥିବା ଲୋକମାନଙ୍କ ସହିତ କିପରି ଲଢ଼େଇ କରାଯାଉଥିଲା ଏବଂ ବର୍ତ୍ତମାନ ସମୟରେ, ଆଧୁନିକ ସମୟରେ ଶତ୍ରୁମାନଙ୍କ ସହିତ ଏବଂ ଯେଉଁମାନେ ଅନ୍ୟାୟ ଅନୀତି ଅଧର୍ମ କରୁଛନ୍ତି, ସେମାନଙ୍କ ସହିତ କିପରି ଯୁଦ୍ଧ ଲଢ଼ାଯାଉଛି। ଏଠି ଦୁଇଟି କମ୍ପାରିଜନ୍ ଦୁଇ ସାଇଡ଼ରେ ବନାଯାଇଛି, ଆପଣ ଦେଖିପାରୁଥିବେ। ଆପଣଙ୍କୁ ଯଦି ଭଲ ଲାଗିଛି, ଲାଇକ୍ ଟିକେ ନିଶ୍ଚୟ କରନ୍ତୁ, ସାଙ୍ଗସାଥୀଙ୍କୁ ମଧ୍ୟ ଟିକେ ସେୟାର କରିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ସାମ୍ନା ପଟର ଦୃଶ୍ୟ ଆପଣଙ୍କୁ ଦେଖେଇଛି। ଶହୀଦ ନଗର ପୂଜା ମଣ୍ଡପର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏଠି ଭକ୍ତମାନଙ୍କର କିପରି ଭିଡ଼ ରହିଛି। ଏଇଠିକି ଆପଣ ଯଦି ଆସିବେ, ଆପଣଙ୍କୁ ଟୋଟାଲ ଯିବା ପାଇଁ ମନ ହେବ ନାହିଁ। ମାନେ ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ପାଖରେ ଦୋକାନ ବଜାର ମଧ୍ୟ ରହିଛି। ଏଠି ବହୁତ ଭକ୍ତମାନଙ୍କର ଭିଡ଼ ହେଉଛି, ଯେମିତିକି ଆପଣଙ୍କୁ ବର୍ତ୍ତମାନ ଦେଖେଇଛି, ଆପଣ ଦେଖିପାରୁଥିବେ। ଦ୍ୱାପର ଯୁଗର ଯୁଦ୍ଧ ସମୟର ଦୃଶ୍ୟ, କେମିତି ଅନ୍ୟାୟ ଅନୀତି କରୁଥିବା ଲୋକମାନଙ୍କ ବିରୁଦ୍ଧରେ ଭଗବାନ ଅବତାର ନେଇକି ଆସିକି ଲଢ଼ିଥିଲେ, ତାହା ଏଠି ବର୍ଣ୍ଣିତ କରାଯାଇଛି। ଆହୁରି ମଧ୍ୟ ଲୋକମାନେ ଏଇ ଦୁଇଟି କମ୍ପାରିଜନକୁ ଯେତେବେଳେ ଦେଖୁଛନ୍ତି, ଦ୍ୱାପର ଯୁଗରେ ଯେଉଁ ଯୁଦ୍ଧ ଏବଂ ଆଧୁନିକ ଯୁଗର ଯୁଦ୍ଧ ଶୈଳୀକୁ ଯେତେବେଳେ ଦେଖୁଛନ୍ତି, ଲୋକମାନେ ମଧ୍ୟ ଏହାକୁ ଅପରେସନ ସିନ୍ଦୁର ବୋଲି କହୁଛନ୍ତି। ଆପଣ ଦେଖିପାରୁଥିବେ, ଭକ୍ତମାନେ ମଣ୍ଡପ ଭିତରକୁ ପ୍ରବେଶ କରୁଛନ୍ତି। ଚାଲନ୍ତୁ, ଭିତରକୁ ମୁଁ ନେଇକରି ଯିବି। ବାହାରର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଲି, ଆପଣ ଯେତେ ଦେଖୁଥିବେ ମନ ଭରିବ ନାହିଁ। ଚାଲନ୍ତୁ, ଭିତରକୁ ଯିବା। ଇଏ ଯେଉଁ ଭିତରର ଦୃଶ୍ୟ ଆପଣଙ୍କୁ ଦେଖେଇଛି, ଆପଣ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ମହିଳାମାନଙ୍କର ଏଣ୍ଟ୍ରି ପାଇଁ ରହିଛି। ବାମ ପଟରେ ଆପଣ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ପୁରୁଷମାନଙ୍କର ରହିଛି, ମଝିରେ ମିଡ଼ିଆ ପାଇଁ ରଖାଯାଇଛି। ଆପଣଙ୍କୁ ଯେମିତି ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ ଭକ୍ତମାନେ କେତେ ଭକ୍ତିଭରା ଭାବରେ ମା ଦୁର୍ଗାଙ୍କୁ ଦର୍ଶନ କରୁଛନ୍ତି। ଲାଇନ୍ ହେଇକି ଧୀରେ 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 ଆଗକୁ ବଢ଼ୁଛନ୍ତି। ଅତ୍ୟନ୍ତ ସୁନ୍ଦର ଦୃଶ୍ୟ। ମା ଜଗତଜନନୀ ମା ଦୁର୍ଗା ଯେତେବେଳେ ଧରାପୃଷ୍ଠକୁ ଆସିଛନ୍ତି, ଆପଣମାନେ ମଧ୍ୟ ଜାଣିଛନ୍ତି, ମାଙ୍କର ଯେଉଁ ଆବିର୍ଭାବ ହେଇଥିଲା ଧରାପୃଷ୍ଠରେ, ସେ ବି ମଧ୍ୟ ଅଧର୍ମର ନାଶ କରିବା ପାଇଁ ହେଇଥିଲା। ମହିଷାସୁରର ଯେଉଁ ଅଧର୍ମ ଧରାପୃଷ୍ଠରେ ବଢ଼ିଯାଇଥିଲା, ତାହାକୁ ଶେଷ କରିବା ପାଇଁ ମାଙ୍କର ଆବିର୍ଭାବ ହେଇଥିଲା ଏ ଧରାପୃଷ୍ଠରେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ଯେତେବେଳେ ଭକ୍ତମାନେ ମାଙ୍କ ପାଖକୁ ଯାଉଛନ୍ତି, ତାଙ୍କର ମନର ଭାବକୁ ସେଠି ମାଙ୍କ ନିକଟରେ ପ୍ରକାଶ କରୁଛନ୍ତି ଏବଂ କିପରି ପୂଜା ଅର୍ଚ୍ଚନା ଚାଲିଛି ଆପଣ ଦେଖିପାରୁଥିବେ। ଯଜ୍ଞ ବିଧି କ'ଣ ରହିଛି, ତାହା ବି ମଧ୍ୟ ଆପଣଙ୍କୁ ମୁଁ ଦେଖିବା ପାଇଁ ଚେଷ୍ଟା କରିଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ମାନେ ଆପଣ ବର୍ତ୍ତମାନ ସମୟରେ ଯେଉଁଟା ଚାଲିଛି, ଆପଣମାନେ ସମସ୍ତେ ଜାଣିଛନ୍ତି କଳିଯୁଗ। କଳିଯୁଗରେ ମଧ୍ୟ ଆପଣ ଦେଖିପାରୁଥିବେ, ଆମର ଯେଉଁ ପୂର୍ବରୁ ସବୁ ଯେଉଁ ଯୁଗ ସବୁ ରହିଛି, ଭିନ୍ନ ଭିନ୍ନ ଯୁଗ ରହିଛି, ଦ୍ୱାପର ଯୁଗ ହେଉ, ତ୍ରେତୟା ଯୁଗ ହେଉ, ଭିନ୍ନ ଭିନ୍ନ ଯୁଗରେ ଆମର ଯେଉଁ ଦେବାଦେବୀମାନେ ଭିନ୍ନ ଭିନ୍ନ ରୂପରେ ଏ ଧରାପୃଷ୍ଠକୁ ଆସିଛନ୍ତି, ତାଙ୍କର ଲୀଳାଖେଳା କରିଛନ୍ତି ଏବଂ ଅନ୍ୟାୟ, ଅନୀତି, ଅଧର୍ମର ନାଶ କରିଛନ୍ତି। ତାହାକୁ ଆମେ ସମସ୍ତେ ବିଭିନ୍ନ ପ୍ରକାରର ଆମର ଧାର୍ମିକ ପର୍ବପର୍ବାଣୀରେ ପାଳନ କରି ଆସୁଛନ୍ତି। ଆପଣ ଦେଖିପାରୁଥିବେ, ଭକ୍ତମାନେ ହାତରେ ଯେତେବେଳେ ମୋବାଇଲ ଧରିଛନ୍ତି, ଫଟୋ ନେବା ପାଇଁ, ଭିଡ଼ିଓ ନେବା ପାଇଁ କେବେ ବି ଭୁଲୁନାହାନ୍ତି। ଆଉ ସମସ୍ତଙ୍କ ଷ୍ଟାଟସ୍ରେ ମଧ୍ୟ ଆପଣ ଦେଖିପାରୁଥିବେ, ଯିଏ ଯୁଆଡ଼େ ଯାଉଛନ୍ତି ଷ୍ଟାଟସ୍ରେ ମଧ୍ୟ ମା ଦୁର୍ଗାଙ୍କର ଫଟୋ ଭିଡ଼ିଓ ମଧ୍ୟ ଛାଡ଼ୁଛନ୍ତି। ଆପଣଙ୍କୁ ଯେମିତି ଦେଖେଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମଣ୍ଡପ ବାହାରର ଦୃଶ୍ୟ ଆପଣଙ୍କୁ ଟିକେ ଦେଖେଇଛି। ଏହି ସ୍ଥାନରୁ ଆଉ ଗୋଟିଏ ମଣ୍ଡପକୁ ଆପଣଙ୍କୁ ନେଇଯିବି। ଶେଷ ଥର ପାଇଁ ଆପଣଙ୍କୁ ପୁରା ଡାହାଣ ପଟରୁ ବାମ ପଟ ପର୍ଯ୍ୟନ୍ତ ଗୋଟିଏ ଲୁକ୍, ମଣ୍ଡପର ଗୋଟିଏ ଲୁକ୍ ଆପଣଙ୍କୁ ଦେବା ପାଇଁ ମୁଁ ଚେଷ୍ଟା କରିଛି। ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ପ୍ଲିଜ୍ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣ ଦେଖିପାରୁଥିବେ କେତେ ବିଶାଳ ମଣ୍ଡପ ହେଇଛି, ପୁରା କ୍ୟାମେରା ଫ୍ରେମ୍ରେ ଆସୁନାହିଁ। ଆଉ ତା ସହିତ ମଧ୍ୟ ସାମ୍ନାରେ ଯେହେତୁ ମେନ୍ ରୋଡ଼ ରହିଛି, ଟିକେ ଡିଷ୍ଟାନ୍ସରୁ ନେଲେ ସେଇଟା ପୁରା ଫ୍ରେମ୍ରେ ଆସିଯାନ୍ତା। ଯାହା ବି ହଉ, ଆପଣ ଦେଖିପାରୁଥିବେ ଭକ୍ତମାନଙ୍କର ଭିଡ଼ ଧୀରେ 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 ବଢ଼ିବାକୁ ଲାଗିଛି। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଆହୁରି ମଧ୍ୟ କହି ରଖିବା ପାଇଁ ଚାହିଁବି, ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଭିଡ଼ିଓ ଦେଖନ୍ତୁ, ତା ସହିତ ମଧ୍ୟ ଆପଣଙ୍କର କମେଣ୍ଟ ଟିକେ ନିଶ୍ଚୟ କରନ୍ତୁ, ଜୟ ମା ଦୁର୍ଗା ଲେଖନ୍ତୁ। ତା ସହିତ ମଧ୍ୟ କେଉଁ ଦୁର୍ଗା ମଣ୍ଡପଟି ଆପଣଙ୍କୁ ଭଲ ଲାଗୁଛି, ତାହା ବି ମଧ୍ୟ କମେଣ୍ଟ କରିକି ଲେଖିବେ। ତ ଦେଖିପାରୁଥିବେ, ସାଇଡ଼୍ରେ ମଧ୍ୟ ଦୋକାନ ବଜାର ଲାଗିଛି। ଏଠି ଆସିବେ ମାନେ ଆପଣଙ୍କର ପୁରା ଟାଇମ୍ ପୁରା ବଢ଼ିଆ ସ୍ପେଣ୍ଡ ହେବ। ପୁରା ଖୋଲା ଏରିଆ ମଧ୍ୟ ରହିଛି, ବିସ୍ତୀର୍ଣ୍ଣ ଏରିଆ ରହିଛି। ବର୍ତ୍ତମାନ ଆପଣମାନଙ୍କୁ ଏହି ସ୍ଥାନରୁ ନେଇଯାଉଛି ଯାହାକି ଷ୍ଟେସନ ବଜାରକୁ, ପୁରୁଣା ଷ୍ଟେସନ ବଜାର। ଦେଖନ୍ତୁ, ଭୁବନେଶ୍ୱରର ପୁରୁଣା ଷ୍ଟେସନ ବଜାର। ଯେତେବେଳେ ଏଣ୍ଟ୍ରି କରିବେ ମଣ୍ଡପ ଆଡ଼କୁ, ଏଇଠି ଗେଟ୍ ରହିଛି, ଗେଟ୍ ମଧ୍ୟ ଦେଇକି ଆପଣ ପ୍ରବେଶ କରିବେ। ଦେଖିପାରୁଥିବେ, ଭକ୍ତମାନେ ମଧ୍ୟ ଗେଟ୍ ମଧ୍ୟ ଦେଇକି ପ୍ରବେଶ କରୁଛନ୍ତି। ଷ୍ଟେସନ ବଜାର ମଣ୍ଡପଟି ଜବରଦସ୍ତ ହେଇଛି। ଆପଣ ଦେଖିଲେ ମାନେ ଆଖି ଫେରେଇ ପାରିବେ ନାହିଁ ଏବଂ ଭିଡ଼ିଓକୁ ଟିକିଏ ବି ସ୍କିପ୍ କରିପାରିବେ ନାହିଁ। ଆପଣଙ୍କୁ ଯେମିତି ଭିଜୁଆଲ ଦେଖେଇଛି, ଦେଖିପାରୁଥିବେ ଭକ୍ତମାନେ ଆଗକୁ ଆଗକୁ ବଢ଼ୁଛନ୍ତି ଏବଂ ଏଠି ଯେଉଁ ଟାଇପ୍ର ମଣ୍ଡପ ନିର୍ମାଣ କରାଯାଇଛି, ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେମିତିକି ଆପଣଙ୍କୁ ଲାଗିବ ଗୋଟେ ସଭ୍ୟତାକୁ ଏଠି ଦର୍ଶାଯାଇଛି। ଗୋଟେ ସଭ୍ୟତାର ଯେଉଁ କାରୁକାର୍ଯ୍ୟ, ତାର ସାଂସ୍କୃତିକ ପ୍ରୋଗ୍ରେସକୁ ଏଠି ଦର୍ଶାଯାଇଛି। ଆପଣ ଦେଖିପାରୁଥିବେ, ଯେମିତିକି ଆପଣମାନେ ଇତିହାସରେ ପଢ଼ିଥିବେ, ମହେଞ୍ଜୋଦାର ହରପ୍ପା ସଭ୍ୟତାରେ କେମିତି ସବୁ ଡେଭଲପ୍ କରିଥିଲେ, କେମିତି ଘର ବନାଉଥିଲେ, କେମିତି ନାଳ ସବୁ ବନାଉଥିଲେ, ରାସ୍ତା ବନାଉଥିଲେ। ଆପଣ ଏଠି ମଧ୍ୟ ଦେଖିପାରୁଥିବେ, ଗୋଟେ ଆଧୁନିକ ତାର ମଧ୍ୟ ସ୍ପର୍ଶ ରହିଛି। ଖୁବ୍ ସୁନ୍ଦର ଭାବରେ ଏଠି ବନାଯାଇଛି। ଆପଣଙ୍କୁ ଯେମିତି ଲାଗିବ, ଏଇ ଯେଉଁଗୁଡ଼ାକ ସବୁ ବନାଯାଇଛି, ଆପଣଙ୍କୁ ଲାଗିବ ଯେମିତିକି ଗୋଟେ ପରମାନେଣ୍ଟ ଷ୍ଟ୍ରକ୍ଚର, ଏଇଟା ଆଗରୁ ରହିଛି। ଆପଣ ଦେଖିପାରୁଥିବେ, ଆପଣ ଜାଣି ବି ପାରିବେନି। ଯେଉଁମାନେ ନୂଆ ଯାଉଛନ୍ତି ଏଇ ସ୍ଥାନକୁ, ସେମାନେ ଜାଣିପାରୁନାହାନ୍ତି ଯେ ଏଇଟା ଏଇଥର ନିର୍ମାଣ କରାହେଇଛି ନା ଏଇଟା ଆଗରୁ ଏମିତି ପରମାନେଣ୍ଟ ଷ୍ଟ୍ରକ୍ଚର ରହିଛି। ଆପଣ ଦେଖିପାରୁଥିବେ, ପୁରା ନିଖୁଣ ଭାବରେ ଏଠି ଯେଉଁମାନେ କାର୍ଯ୍ୟ କରିଛନ୍ତି, ଯେଉଁ ଶିଳ୍ପୀମାନେ ଏସବୁ ବନେଇଛନ୍ତି, ନିଖୁଣ ଭାବରେ ବନେଇଛନ୍ତି। ଆପଣ ଦେଖିପାରୁଥିବେ, ଯେଉଁମାନଙ୍କ ହାତରେ ମୋବାଇଲ ଅଛି, ଯେତେ ବି ଭକ୍ତ ଏଠିକି ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ସମସ୍ତେ ନିଜ ନିଜ ମୋବାଇଲରେ ଭିଡ଼ିଓ ସୁଟ୍ କରୁଛନ୍ତି, ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି। ଆପଣ ଦେଖିପାରୁଥିବେ, ଇଏ ଜବରଦସ୍ତ ଲାଗୁଛି। ସେ ସାମ୍ନା ପଟରେ ଯେହେତୁ ସୂର୍ଯ୍ୟଙ୍କର କିରଣ ଟିକେ ପଡ଼ୁଛି, ସେଥିପାଇଁ ଟିକେ ବ୍ଲାକ୍ ବ୍ଲାକ୍ ଆସୁଥିବ। ଆପଣଙ୍କୁ ଏଠି ମଧ୍ୟ କହି ରଖିବା ପାଇଁ ଚେଷ୍ଟା କରିବି। ଆପଣ ଦେଖିପାରୁଥିବେ କି ପ୍ରକାରର କାରୁକାର୍ଯ୍ୟ ଏଠି କରାଯାଇଛି। ଇଏ ହେଉଛି ଷ୍ଟେସନ ବଜାର, ପୁରୁଣା ଷ୍ଟେସନ ବଜାର ଭୁବନେଶ୍ୱରର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି। ଦେଖିପାରୁଥିବେ, ପୁରୁଣା ଷ୍ଟେସନ ବଜାର ଏଠି ଲେଖାଯାଇଛି। ବର୍ତ୍ତମାନ ଭିତରକୁ ଆପଣଙ୍କୁ ମୁଁ ନେଉଛି, ଆପଣ ଦେଖନ୍ତୁ ଭିତରେ ମଧ୍ୟ ଏଠି ଯେମିତି ଲାଗିବ ଆପଣ ଗୋଟେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଆହୁରି ଧୀରେ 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 ଆଗକୁ ବଢ଼ନ୍ତୁ, ଆପଣ ଜାଣିପାରିବେ ଆ ଭିତରେ କ'ଣ ବନାଯାଇଛି। ଦେଖିପାରୁଥିବେ, ଦୁଇ ସାଇଡ଼ରେ ଦେବୀଙ୍କର ମୂର୍ତ୍ତି ରହିଛି। ଏ ସବୁ ବନା ହେଇଛି, ଏ ପରମାନେଣ୍ଟ ଷ୍ଟ୍ରକ୍ଚର ଆପଣଙ୍କୁ ଲାଗୁଥିବ। ଉପରେ ଘଣ୍ଟି ଝୁଲୁଛି ଏବଂ ଯେମିତି ମନ୍ଦିର ଭିତରକୁ ପ୍ରବେଶ କଲାବେଳେ ଯେମିତି ଦ୍ୱାର ଥାଏ, ଠିକ୍ ସେଇ ଟାଇପ୍ର ଦ୍ୱାର ରହିଛି ଏବଂ ଆଲୋକ ସଜ୍ଜା ମଧ୍ୟ ଆପଣ ଦେଖିପାରୁଥିବେ, ଜବରଦସ୍ତ ରହିଛି। ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ପ୍ଲିଜ୍ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏଠି ଆପଣ ଦେଖିପାରୁଥିବେ, ପୁରୁଣା ଷ୍ଟେସନ ବଜାର ଯେଉଁ ରହିଛି ଭୁବନେଶ୍ୱରରେ, ଏଠି ଏ ଯେଉଁ ବନାଯାଇଛି, ମଣ୍ଡପ ବନାଯାଇଛି, ଏହାର ଯଦି ଆପଣ ଥିମ୍ ଦେଖିବେ, ଆଧୁନିକ ଯୁଗରେ ଭୁବନେଶ୍ୱରକୁ ଦର୍ଶାଯାଇଛି। ବର୍ତ୍ତମାନ ସମୟରେ ଭୁବନେଶ୍ୱର କେମିତି ଦେଖାଯାଉଛି, ତାହାକୁ ଏଇଠି ବନାଯାଇଛି। ଦେଖନ୍ତୁ, ଆମେ ଯେତେବେଳେ ଯାଆନ୍ତି, ଆମେ ଭୂମି ଉପରେ ପାଆନ୍ତି ଆମର ହସ୍ପିଟାଲ, ଆମର ଯାହା ବି ଅଛି, ପ୍ଲାନେଟୋରିୟମ, ଲିଙ୍ଗରାଜ ମନ୍ଦିର ହଉ, ଭୁବନେଶ୍ୱରରେ ଯେତେ ଗୁଡ଼ିଏ ସ୍ଥାନ ଅଛି, ଖଣ୍ଡଗିରି, ଧଉଳିଗିରି, ସେଗୁଡ଼ିକ ଆମେ ଭୂମି ଉପରେ ପାଆନ୍ତି। କିନ୍ତୁ ଏଠି ଯେଉଁ ଷ୍ଟ୍ରକ୍ଚର ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖେଇଛି, ଆପଣ ଦେଖନ୍ତୁ, ଆକାଶରେ ବନାହେଇଛି, ଅର୍ଥାତ୍ ଛାତ ଉପରେ ସେ ସବୁକୁ ବନାହେଇଛି। ଯେତେ ସବୁ ଦେଖିପାରୁଥିବେ, ଆମର ମେଡ଼ିକାଲ ହଉ, ଆମର ଲିଙ୍ଗରାଜ ଟେମ୍ପୁଲ ହଉ, ଯେତେ ଗୁଡ଼ିଏ ଆମର ମନ୍ଦିର ରହିଛି ଭୁବନେଶ୍ୱର, ଆମେ ସମସ୍ତେ ଜାଣିଛନ୍ତି ଯେ କି ଭୁବନେଶ୍ୱର ହେଉଛି ମନ୍ଦିର ମାଳିନୀ ସହର। ସେଇଭଳି ଆପଣ ଦେଖିପାରୁଥିବେ, ରାସ୍ତା ମଧ୍ୟ, ଆମର ଭୁବନେଶ୍ୱର ରାସ୍ତା କିପରି ରହିଛି, ସେଇ ରାସ୍ତାକୁ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଏଠି ଦର୍ଶାଯାଇଛି, ଯେମିତି ଆପଣ ଦେଖିପାରୁଥିବେ। ତାପରେ ଆମର ଯେତେ ଗୁଡ଼ିଏ ବଡ଼ ବଡ଼ ବିଲ୍ଡିଂ ସବୁ ରହିଛି, ତା ସହିତ ଯେତେ ଗୁଡ଼ିଏ ଆମର କାରଖାନା ରହିଛି, ଯାହା ବି କିଛି ଭୁବନେଶ୍ୱରରେ ଆପଣ ଜାଣିଛନ୍ତି, ସବୁ କିଛି କହିବା ମୁସ୍କିଲ। ଆପଣ ଦେଖିପାରୁଥିବେ, ଉପରେ ସେଗୁଡ଼ିକୁ ବନାଯାଇଛି। ଆମେ ତଳେ ଦେଖନ୍ତି, କିନ୍ତୁ ଉପରେ ଛାତ ଉପରେ ସେଗୁଡ଼ିକ ବନାଯାଇଛି। ଖୁବ୍ ସୁନ୍ଦର ଦିଶୁଛି। ତାର ଯେଉଁ ଆଲୋକ ତା ଦେହରେ ଲଗାଯାଇଛି, ଆଲୋକ ସଜ୍ଜା ହେଇଛି, ଜବରଦସ୍ତ ହେଇଛି। କେମିତି ଲାଗୁଛି ଆପଣଙ୍କର ମତାମତ ମଧ୍ୟ କମେଣ୍ଟ କରନ୍ତୁ। ପ୍ଲିଜ୍ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆଗକୁ ଆଗକୁ ମୁଁ ବଢ଼ୁଛି। ପୁରା ଦେଖନ୍ତୁ, ଏଇ ଯେଉଁ ମଣ୍ଡପ, ବିଶାଳ ମଣ୍ଡପଟେ ହେଇଛି। ବିଶାଳ ମଣ୍ଡପ ଭିତରେ ପୁରା ପ୍ରତ୍ୟେକଟି ସ୍ଥାନରେ ଆପଣ ଯେତେବେଳେ ଦେଖିବେ, କିଛି ନା କିଛି କାରୁକାର୍ଯ୍ୟ ପାଇବେ। ବର୍ତ୍ତମାନ ଏଇ ଯେଉଁ ସ୍ଥାନକୁ ମୁଁ ପ୍ରବେଶ କରୁଛି, ଏଠି ମଧ୍ୟ ଦେଖନ୍ତୁ, ପ୍ରଥମେ ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ସେ ଏରିଆଟା ଆପଣଙ୍କୁ ଦେଖେଇଲି, ଭୁବନେଶ୍ୱରର ଭିନ୍ନ ଭିନ୍ନ ଜିନିଷକୁ କିପରି ଉପରେ ବନାଯାଇଛି। ଏବଂ ଏଇଟା ହେଉଛି ମା ଦୁର୍ଗାଙ୍କ ସାମ୍ନାରେ ମଧ୍ୟ ଦୃଶ୍ୟ ଆପଣ ଦେଖିପାରୁଥିବେ। ଆପଣଙ୍କୁ ଦେଖେଇଛି, ଇଏ ଛାତ ଉପରେ ଏସବୁ ବନାଯାଇଛି। ଯେଉଁଗୁଡ଼ିକ ଆମେ ଭୂମି ଉପରେ ଦେଖନ୍ତି, ସେଗୁଡ଼ିକ ଛାତ ଉପରେ ଓଲଟା ଭାବରେ ବନାଯାଇଛି। ଉପରକୁ ଅନେଇକି ଆପଣଙ୍କୁ ଯେମିତି ଲାଗିବ ଗୋଟେ ପ୍ଲାନେଟୋରିୟମ୍ ଭିତରକୁ ପଳେଇ ଆସିଛନ୍ତି। ଯାହା ବି ହଉ, ଆଲୋକ ସଜ୍ଜା ବି ମଧ୍ୟ ଖୁବ୍ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି। ସାମ୍ନାରେ ମା ଦୁର୍ଗା, ଭକ୍ତମାନେ ମଧ୍ୟ ଦେଖିପାରୁଥିବେ, ହାତରେ ମୋବାଇଲ ଧରିଛନ୍ତି କି ହାତ ଯୋଡ଼ିକି ଚାଲିଛନ୍ତି। ମାଙ୍କର ଫଟୋ ଭିଡ଼ିଓ ନେବା ସହିତ ମାଙ୍କୁ ପ୍ରାର୍ଥନା ମଧ୍ୟ କରୁଛନ୍ତି, ମାଙ୍କୁ ତାଙ୍କର ଦୁଃଖ ଜଣାଉଛନ୍ତି। ଜଗତଜନନୀ ମା ଦୁର୍ଗା ଦୁଃଖ ନାଶ କରିବା ପାଇଁ ଯେତେବେଳେ ଏ ଧରାପୃଷ୍ଠକୁ ଆସିଛନ୍ତି, ଇଏ ହେଉଛି ଆମର ଯେତେ ଦୁଃଖ ଯାହା ବି କିଛି ଅଛି, ମାଙ୍କ ସାମ୍ନାରେ କହିଦେଲେ ଆମର ମନ ଟିକେ ହାଲକା ହେଇଯାଏ। ଏବଂ ମାଙ୍କର ଆଶୀର୍ବାଦ ଯେତେବେଳେ ଆମେ ଭିକ୍ଷା କରନ୍ତି, ମା ଯେତେବେଳେ ଆମକୁ ଆଶୀର୍ବାଦ କରନ୍ତି, ଆମର ସମସ୍ତ ଦୁଃଖ ସୁଖରେ ପରିଣତ ହେଇଯାଏ ଏବଂ ସବୁ ଦୁଃଖ ଦୂରେଇ ଯାଏ। ଏଇ ଯେଉଁ ମେଢ଼ ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ରୂପାରେ ହେଇଛି, ଯାହାକି ଚାନ୍ଦି ମେଢ଼। କଟକର ଯେଉଁ ତାରକସି କାମରେ ଯେଉଁ ମେଢ଼ ହୁଏ, ଠିକ୍ ସେଇ ମେଢ଼ ବନାଯାଇଛି ଏବଂ ଭକ୍ତମାନେ ଭିତରକୁ ପ୍ରବେଶ କରୁଥିବାର ଦୃଶ୍ୟ ମଧ୍ୟ ଆପଣଙ୍କୁ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ। ଇଏ ଯେଉଁ ସୁଯୋଗ ବର୍ତ୍ତମାନ ଭକ୍ତମାନଙ୍କ ପାଖରେ ଆସିଛି, ଯାହାକି ମା ଦୁର୍ଗାଙ୍କର ଏଇ ଯେଉଁ ଦଶହରା ପର୍ଯ୍ୟନ୍ତ ଏ ଯେଉଁ ପୂଜା ଅର୍ଚ୍ଚନା ଜାରି ରହିବ, ସେଥିପାଇଁ ଭକ୍ତମାନେ ଏ ସୁଯୋଗକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ସେଥିପାଇଁ ମେଢ଼ରୁ ମେଢ଼ ବୁଲୁଛନ୍ତି, ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ଆପଣ ଦେଖିପାରୁଥିବେ, ବାହାରର ଦୃଶ୍ୟ ବର୍ତ୍ତମାନ ଟିକେ ଦେଖେଇଛି। ଏ ମେଢ଼କୁ ଦେଖିକି ଆପଣଙ୍କୁ ଲାଗୁଥିବ ଯେମିତିକି ଗୋଟେ କିଛି ନା କିଛି ଏଇଟା ପରମାନେଣ୍ଟ ଷ୍ଟ୍ରକ୍ଚର ତିଆରି କରାଯାଇଛି ପଥର ସିମେଣ୍ଟ ଫିମେଣ୍ଟ ଦେଇକି, କିନ୍ତୁ ବାସ୍ତବରେ ଏଇଟା ହେଉଛି ମଣ୍ଡପ। ଦେଖିପାରୁଥିବେ, ଏଠି ମଧ୍ୟ ଦେଖନ୍ତୁ, ଏଠି ଜଣେ ଦେଖନ୍ତୁ ଝିଅ ପିଲାଟେ କେମିତି ରିଲ୍ସ କରୁଛନ୍ତି। ମାନେ ଏଟା ବି ମଧ୍ୟ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଯେଉଁଠି ସବୁ ପୂଜା ମଣ୍ଡପ ରହିଛି, ସେଠି ଯେଉଁମାନେ ରିଲ୍ସ ବନାଉଛନ୍ତି, ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ସେମାନେ ମଧ୍ୟ ରିଲ୍ସ ବନେଇବାକୁ ଭୁଲୁନାହାନ୍ତି। ଆପଣମାନଙ୍କୁ ଯେମିତି ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଜବରଦସ୍ତ ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି। ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଭକ୍ତମାନେ କିପରି ମଣ୍ଡପରୁ ମଣ୍ଡପ ବୁଲିବା ପାଇଁ ଯାଉଛନ୍ତି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏହି ପୁରୁଣା ବଜାର ଯେଉଁ ରହିଛି, ପୁରୁଣା ଷ୍ଟେସନ ବଜାରରୁ ଆପଣମାନଙ୍କୁ ମୁଁ ଲକ୍ଷ୍ମୀ ସାଗର ଆଡ଼କୁ ନେଇକରି ଯିବି।
ଏବଂ ସେଠି ମଧ୍ୟ ଗୋଟିଏ ମେଢ଼ ହେଇଛି, ଆପଣଙ୍କୁ ମଧ୍ୟ ଦେଖେଇବି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଲକ୍ଷ୍ମୀ ସାଗରରେ ହେଇଥିବା ମେଢ଼, ଯାହାକି ବହୁତ ହି ସୁନ୍ଦର ହେଇଛି। ପୁରା ରାସ୍ତା କଢ଼ରେ ଯେହେତୁ ରହିଛି, ତେଣୁ ଭିଜୁଆଲ୍ ନେବା ଟିକେ ମୁସ୍କିଲ। କଟକ ରୋଡ଼ ବ୍ୟବସାୟୀ ସଂଘ ଏଟାକୁ ଅର୍ଗାନାଇଜ୍ କରେ। ଏଠି ମଧ୍ୟ ଅଷ୍ଟମୀରୁ ଭକ୍ତମାନଙ୍କୁ ଅନ୍ନପ୍ରସାଦ ମିଳିଥାଏ। ଖାଇବା ମଧ୍ୟ ଆପଣ ଯଦି ଆସିବେ 12ଟା ପରଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଠି ଖାଇବା ପାଇଁ ମଧ୍ୟ ମିଳେ। ଆପଣ ନିଶ୍ଚିତ ଭାବରେ ଯଦି ଆସୁଛନ୍ତି ଷ୍ଟେସନ ବଜାର ଆଡ଼େ, ତାହେଲେ ନିଶ୍ଚିତ ଭାବରେ ଲକ୍ଷ୍ମୀ ସାଗରରେ ଏଠି ଯେଉଁ ଦୁର୍ଗା ମେଢ଼ ହେଇଛି, ସେଠି ମଧ୍ୟ ନିଶ୍ଚିତ ଭାବରେ ଆସନ୍ତୁ ଏବଂ ମାଆଙ୍କର ଦର୍ଶନ କରନ୍ତୁ। ଆପଣ ଦେଖିପାରୁଥିବେ, ଏଠି ମଧ୍ୟ ଖୁବ୍ ସୁନ୍ଦର ମାଆଙ୍କର ଏଇ ଯେଉଁ ମୂର୍ତ୍ତି ହେଇଛି, କିପରି ଝଲସୁଛି, ବହୁତ ହି ସୁନ୍ଦର ଲାଗୁଛି। ତ ବର୍ତ୍ତମାନ ଆପଣଙ୍କୁ ମୁଁ ନେଇ ଆସିଛି, ଦେଖନ୍ତୁ, ଝାରପଡ଼ାରେ ଏଥର ଦୁଇଟି ପୂଜା ମଣ୍ଡପ ହେଇଛି ମା ଦୁର୍ଗାଙ୍କର। ଆପଣ ସମସ୍ତେ ଜାଣିଥିବେ, ଏଠି ବିବାଦ ଲାଗିଛି। ତ ଏଠି ଏଇ ଯେଉଁ ସ୍ଥାନଟି ଦେଖେଇଛି ଆପଣଙ୍କୁ, ଏଇ ସ୍ଥାନରେ ଝାରପଡ଼ାର ଜେଲ୍ ସାମ୍ନାରେ ଏଇଠି ହିଁ ପ୍ରତିବର୍ଷ ମା ଦୁର୍ଗାଙ୍କର ପୂଜା ମଣ୍ଡପ ହୁଏ। ଏଠି ଦେଖନ୍ତୁ, କୋର୍ଟଙ୍କର ଆଦେଶ ଯୋଗୁଁ ଏଠି ଏଥର ହେଉନାହିଁ, କାରଣ ଯେଉଁ କେସ୍ ବାସ୍ ଲାଗିଛି ସେଥିପାଇଁ ବନ୍ଦ କରିଦିଆଯାଇଛି। ସେଥିପାଇଁ ଦୁଇଟି ସ୍ଥାନରେ ହେଉଛି। ଦେଖନ୍ତୁ, ଝାରପଡ଼ା ଦୁର୍ଗା ପୂଜା ସମିତି ଏଇଠି ଟିକିଏ ଆଗକୁ, ଏଇ ଛକରେ ଜଷ୍ଟ ଟିକିଏ ଆଗକୁ କରିଛନ୍ତି ବାଁ ପଟରେ, ଏବଂ ରାଇଟ୍ ସାଇଡ଼୍ରେ ମେଳନ ପଡ଼ିଆରେ ଆଉ ଗୋଟିଏ କମିଟି ମଧ୍ୟ ସେଠି ଦୁର୍ଗା ପୂଜା କରିଛନ୍ତି। ଆପଣଙ୍କୁ ଯେଉଁ ଦେଖେଇଲି, ଆପଣ ଦେଖିପାରୁଥିବେ ଝାରପଡ଼ା ପୂଜା ସମିତିର ଏଇ ଯେଉଁ ମଣ୍ଡପ ହେଇଛି, ଭିତରେ କିପରି ସାଜସଜା ହେଇଛି। ଆପଣଙ୍କୁ ଭଲ ଲାଗିବ, ଯେମିତିକି ଲାଗିବ ଗୋଟେ ମହଲ ଭିତରକୁ ଆପଣ ପଶି ଆସିଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ଏଠି ମଧ୍ୟ ଭକ୍ତମାନଙ୍କର ଭିଡ଼ ରହିଛି, ପ୍ରବଳ ରହିଛି। ତେଣୁ ବିଶେଷ କରି ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେତେବେଳେ ଯେହେତୁ ସୁଟିଂରେ ଆମକୁ ଟିକେ ସୁବିଧା ହେବ, ସେଥିପାଇଁ ଫାଙ୍କା ସମୟ ଉପରେ ହିଁ ଆମେ ଟିକେ ବେଶୀ ଧ୍ୟାନ ଦେଇଥାଉ। ଟିକେ ଭିଡ଼ ନଥାଏ ଯେତେବେଳେ, ସେଇ ସମୟକୁ ଅପେକ୍ଷା କରିକି ଆମେ ସବୁବେଳେ ଫୁଟେଜ୍ ନେଇଥାଉ। କିନ୍ତୁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ପ୍ରବଳ ଭିଡ଼ ବର୍ତ୍ତମାନ ମଧ୍ୟ ରହିଛି ପ୍ରତ୍ୟେକ ପୂଜା ମଣ୍ଡପରେ। ଭୁବନେଶ୍ୱରରେ ଯେତେ ମଣ୍ଡପ ହେଇଛି, ବିଶାଳ ବିଶାଳ ମଣ୍ଡପ ହେଇଛି। କିନ୍ତୁ କଟକରେ ଆପଣ ଯଦି ଦେଖିବେ, ସୁନା ଚାନ୍ଦିର ମେଢ଼ ଗୁଡ଼ିକରେ ଯେଉଁ କାରୁକାର୍ଯ୍ୟ ହୋଇଥାଏ, ବହୁତ ଭଲ ହୋଇଥାଏ। ସେଥିପାଇଁ ଓଡ଼ିଶା ଫେମସ୍ ହେଉଛି କଟକର ଦଶହରା। କିନ୍ତୁ ଯେଉଁ ମଣ୍ଡପ ଆପଣ ଯଦି ଦେଖିବେ, ଭୁବନେଶ୍ୱରର ମଣ୍ଡପ ଗୁଡ଼ିକ ବିଶାଳ ବିଶାଳ ମଣ୍ଡପ ହୋଇଥାଏ। ତ ସେଠି ରାଜଧାନୀ ଯେହେତୁ, ତାଙ୍କ ପାଖରେ ପଇସା ବି ପ୍ରବଳ। ତେଣୁ ଆପଣ ଦେଖିପାରୁଥିବେ, ଇଏ ଯେଉଁ ଭିଜୁଆଲ୍ ଆପଣଙ୍କୁ ଦେଖେଇଛି, ଝାରପଡ଼ା ଦୁର୍ଗା ସମିତିର ଇଏ ହେଉଛି ମଣ୍ଡପର ମା ଦୁର୍ଗାଙ୍କର ମୂର୍ତ୍ତି। ଏବେ ମୁଁ ଆପଣଙ୍କୁ ଝାରପଡ଼ାର ଯେଉଁ ମେଳନ ପଡ଼ିଆରେ ଯେଉଁ ହେଇଛି, ସେଇଟା ଗୋଟେ ବିଶାଳ ଦୁର୍ଗା ମଣ୍ଡପ ହେଇଛି। ତ ସେଇ ସ୍ଥାନକୁ ଆପଣଙ୍କୁ ନେଇଯାଉଛି। ଦେଖିପାରୁଥିବେ କିପରି ଆଲୋକ ସଜ୍ଜା ହେଇଥିଲା ରାସ୍ତାରେ, ଆପଣଙ୍କୁ ଦେଖେଇଲି। ବର୍ତ୍ତମାନ ଦେଖନ୍ତୁ, ଇଏ ଯେଉଁ ଭିଜୁଆଲ୍ ଦେଖେଇଛି, ଇଏ ଝାରପଡ଼ାର ମେଳନ ପଡ଼ିଆରେ ହେଇଥିବା ମା ଦୁର୍ଗାଙ୍କର ବିଶାଳ ଦୁର୍ଗା ପ୍ୟାଣ୍ଡେଲ ଆପଣ ଦେଖିପାରୁଥିବେ। ପ୍ରତିବର୍ଷ ଏଠି ଯେଉଁ ପ୍ରକାରର ହୁଏ, ଯଦି ଦେଖିବେ ରାଜପ୍ରସାଦ ଟାଇପ୍ର ଏଠି ବନାଯାଏ, ସେଇ ଧାରାକୁ ମଧ୍ୟ ଏଥର ମେଳଣ ପଡ଼ିଆରେ ଯେଉଁ ହେଇଛି ଦୁର୍ଗା ମଣ୍ଡପ ହେଇଛି, ଆପଣ ଦେଖିପାରୁଥିବେ, ସେ ଖୁବ୍ ସୁନ୍ଦର ଭାବରେ ଏ ମଣ୍ଡପଟିକୁ ମଧ୍ୟ ନିର୍ମାଣ କରିଛନ୍ତି। ଏବଂ ଏଠି କି ପ୍ରକାର କାରୁକାର୍ଯ୍ୟ ହେଇଛି ମଣ୍ଡପ ସାମ୍ନାରେ ମଧ୍ୟ ଦେଖିପାରୁଥିବେ। ସୈନିକ ଅଛନ୍ତି, ବାରୁଆଳି ଅଛନ୍ତି, ହାତୀ ଘୋଡ଼ା ଏଗୁଡ଼ିକ ସବୁ ମଧ୍ୟ ନିର୍ମାଣ କରାଯାଇଛି। ଏବଂ ଭିତରେ ମଧ୍ୟ ଆପଣ ଦେଖିପାରୁଥିବେ, ଭିତରେ ମଧ୍ୟ ରାଜପ୍ରାସାଦ ପରି ଲାଗିବ। ଆପଣ ଯେତେବେଳେ ଭିତରକୁ ଆସିବେ, ଭକ୍ତମାନେ ମଧ୍ୟ କିପରି ଭିତରକୁ ଆସୁଛନ୍ତି ଏବଂ ମାଆଙ୍କର ଦର୍ଶନ କରୁଛନ୍ତି ଆପଣ ଦେଖିପାରୁଥିବେ। ଏଠି ଯେଉଁ ମାଆଙ୍କର ମୂର୍ତ୍ତିଟି ହେଇଛି, ଆପଣ ଯଦି ଦେଖିବେ, ତାହା ସୁନେଲି ସୁନେଲି ହେଇଛି। କିନ୍ତୁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏଇଟା ସୁନାରେ ନୁହେଁ, କିନ୍ତୁ ଏଇ ଯେଉଁ ମୂର୍ତ୍ତିଟି ଆପଣ ଦେଖୁଛନ୍ତି, ତାଙ୍କର ମୂର୍ତ୍ତିରେ ଯେଉଁ ଅଳଙ୍କାର ସବୁ ଲାଗିଛି, ସୁନେଲି ସୁନେଲି ରଙ୍ଗର ଅଳଙ୍କାର ସବୁ ଲାଗିଛି। ସେଥିପାଇଁ ଆପଣ ଦେଖିପାରୁଥିବେ, ଭକ୍ତମାନେ ଯେତେବେଳେ ଏଠିକି ଆସୁଛନ୍ତି, ବହୁତ ହି ସୁନ୍ଦର ପରିବେଶ ଭିତରେ ମା ଦୁର୍ଗାଙ୍କର ଦର୍ଶନ କରୁଛନ୍ତି, ମାଆଙ୍କୁ ପ୍ରାର୍ଥନା ମଧ୍ୟ କରୁଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏଠି ମଧ୍ୟ ମୀନା ବଜାର ପଡ଼ିଛି, ତାହା ସହିତ ବିଭିନ୍ନ ଘରକରଣା ଜିନିଷ ମଧ୍ୟ ଆପଣ ଏଠୁ କିଣିପାରିବେ। ବିଭିନ୍ନ ଜିନିଷ ଏଠି ବିକ୍ରି ହେଉଛି। ଏହି ସ୍ଥାନରୁ ବର୍ତ୍ତମାନ ମୁଁ ଆପଣଙ୍କୁ ନେଇଯାଉଛି ଆଉ ଗୋଟିଏ ମେଢ଼କୁ। ବର୍ତ୍ତମାନ ଇଏ ଯେଉଁ ସ୍କ୍ରିନ୍ରେ ମେଢ଼ଟି ଦେଖେଇଛି, ଆପଣମାନେ ଟିକେ ଗେସ୍ କରନ୍ତୁ ଇଏ କେଉଁ ମେଢ଼। ଭୁବନେଶ୍ୱରର ସବୁଠାରୁ ଫେମସ୍ ପ୍ଲେସ୍ ମଧ୍ୟ ଏଇଟା। ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଇଏ ହେଉଛି ଭୁବନେଶ୍ୱରର ବମିଖାଲଠାରେ ନିର୍ମାଣ ହେଇଥିବା ମା ଦୁର୍ଗାଙ୍କର ମଣ୍ଡପ। ଇଏ ଜବରଦସ୍ତ ଲାଗୁଛି, ଆପଣ ଦେଖିପାରୁଥିବେ। ଏହାକୁ ମୟୂର ପ୍ୟାଲେସ୍ ବୋଲି କୁହାଯାଉଛି। ମୟୂର ଦେଖିପାରୁଥିବେ, ଯାହାକି ତିନୋଟି ମୟୂର ମଧ୍ୟ ରହିଛି। ଆଗରେ ବଡ଼ ମୟୂରଟେ, ଦୁଇ ସାଇଡ଼ରେ ଦୁଇଟି ମୟୂର ରହିଛି। ମୟୂରର ପୁଚ୍ଛ ଆପଣ ଦେଖିପାରୁଥିବେ, ଜବରଦସ୍ତ ରହିଛି। ମୟୂରର ଦେଖିପାରୁଥିବେ, ଠିକ୍ ଗଳା ତଳେ ରାସ୍ତା ହେଇଛି ମଣ୍ଡପ ଭିତରକୁ। ଭକ୍ତମାନେ ଦେଖିପାରୁଥିବେ ଯାଉଛନ୍ତି ଏବଂ ମଣ୍ଡପଟି କେତେ ସୁନ୍ଦର ଭାବରେ ସଜା ହେଇଛି। ମଣ୍ଡପର ଯେଉଁ ଦେଖୁଛନ୍ତି କାନ୍ଥ ଦେଖୁଛନ୍ତି, ସେଗୁଡ଼ିକ ସବୁ ବାଉଁଶ। ଆପଣମାନେ ସମସ୍ତେ ଜାଣିଛନ୍ତି, ବାଉଁଶକୁ କାଟିକି ତାର ଯେଉଁ ପାତିଆ, ସେ ପାତିଆରେ ସେ କାନ୍ଥ ଗୁଡ଼ିକୁ ବନାଯାଇଛି। ଆପଣ ଦେଖିପାରୁଥିବେ, ଆପଣଙ୍କୁ ପୁରା ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼୍ ପର୍ଯ୍ୟନ୍ତ ବୁଲେଇ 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 ଦେଖାଉଛି। ଏଠି ଯେହେତୁ ଭିଡ଼ ବି ଟିକେ ରହିଛି, ଲୋକମାନେ ଯେତେବେଳେ ଯାଉଛନ୍ତି ଆସୁଛନ୍ତି ଟିକେ ହଲେଇ ଦେଉଛନ୍ତି, ପେଲି ଦେଉଛନ୍ତି, ସେଥିପାଇଁ କ୍ୟାମେରା ମଧ୍ୟ ହଲି ଯାଉଛି। ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ। ଯାହା ବି ହେଉ, ଆପଣ ଦେଖିପାରୁଥିବେ ଇଏ ବମିଖାଲର ଦୃଶ୍ୟ ଆପଣଙ୍କୁ ଦେଖେଇଛି। ମା ଦୁର୍ଗାଙ୍କର ଯେଉଁ ପ୍ୟାଣ୍ଡେଲ ହେଇଛି ଦେଖିପାରୁଥିବେ, ଏଇ ମଣ୍ଡପ ଭିତରକୁ କେମିତି ଭକ୍ତମାନେ ପ୍ରବେଶ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ କି ସବ୍ୟସାଚୀ ଆମର ଓଡ଼ିଆ ଆକ୍ଟର, ଆପଣ ସମସ୍ତେ ଜାଣିଛନ୍ତି, ସବ୍ୟସାଚୀ ଏବଂ ସୁରମୟୀ ଭୁବନେଶ୍ୱରର ବିଭିନ୍ନ ଦୁର୍ଗା ପ୍ୟାଣ୍ଡେଲ ବୁଲିଛନ୍ତି। ତାହାର ଭିଡ଼ିଓ ନେକ୍ସଟ ପାର୍ଟରେ ମୁଁ ନେଇ ଆସିବି, ନିଶ୍ଚିତ ଭାବରେ ଦେଖିବେ। ଆଜି ଆପଣଙ୍କୁ ଯେମିତି ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ ଭୁବନେଶ୍ୱରର ଇଏ ହେଉଛି ବମିଖାଲଠାରେ ନିର୍ମାଣ ହେଇଥିବା ମା ଦୁର୍ଗାଙ୍କର ମଣ୍ଡପ, ଯାହାର ନାଁ ହେଉଛି ମୟୂର ପ୍ୟାଲେସ୍। ଆପଣ ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁ, ଏ ପର୍ଯ୍ୟନ୍ତ ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ପ୍ଲିଜ୍ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ତାଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯେମିତି ଯଦି ସେମାନେ ଭୁବନେଶ୍ୱରର ମେଢ଼ ଦେଖିବା ପାଇଁ ଯାଉଛନ୍ତି ତାହେଲେ ତାଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ। ଶାରଦୀୟ ଅଭିନନ୍ଦନ ବମିଖାଲ ଦୁର୍ଗା ପୂଜା କମିଟିର ଦେଖିପାରୁଥିବେ। ବର୍ତ୍ତମାନ ଭିତରକୁ ପ୍ରବେଶ କରୁଛି ଏବଂ ଭିତରେ ପହଡ଼ ପଡ଼ିଛି, ଆପଣ ଦେଖିପାରୁଥିବେ। ଭକ୍ତମାନେ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, ମାଆଙ୍କର ଟିକେ ଦର୍ଶନ କରି ଏହି ସ୍ଥାନରୁ ସେମାନେ ଫେରିବେ। ଆଳତିର ଆବାଜ ମଧ୍ୟ ଆପଣମାନେ ଶୁଣିପାରୁଥିବେ, ଘଣ୍ଟର ଆବାଜ ଏବଂ ଉପରେ କିପରି ଡେକୋରେସନ୍ ହେଇଛି ତାହା ବି ମଧ୍ୟ ଆପଣଙ୍କୁ ମୁଁ ଟିକେ ଦେଖିବା ପାଇଁ ପ୍ରୟାସ କରିଛି। ବହୁତ ହି ସୁନ୍ଦର ହେଇଛି। ମା ଦୁର୍ଗାଙ୍କର ଯେଉଁ ପ୍ରତିମା ହେଇଛି ତାହା ବି ମଧ୍ୟ ଅତ୍ୟନ୍ତ ସୁନ୍ଦର ହେଇଛି। ଇଏ ଚାନ୍ଦି ମେଢ଼ ଆପଣ ଦେଖିପାରୁଥିବେ, ରୂପାରେ ତିଆରି ହେଇଛି। ଦର୍ଶକ ବନ୍ଧୁ, ଆଉ ଭିଡ଼ିଓଟିକୁ ବେଶୀ ବଡ଼ କରିବା ପାଇଁ ଚାହିଁବି ନାହିଁ। ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ସବ୍ୟସାଚୀ ଏବଂ ସୁରମୟୀ ଭୁବନେଶ୍ୱରର ବିଭିନ୍ନ ମେଢ଼ ବୁଲିଛନ୍ତି, ତାହାର ଟିକେ ଝଲକ ଖାଲି ଏଇ ଭିଡ଼ିଓରେ ଦେଖେଇଦେଲି। ଫୁଲ୍ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଆସିବ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।
ଆଉ ଟିକେ ସେଠି ଚାଲନ୍ତୁ।
ଲାଇଭଟା ଯିବ ଭାଇ ରେ, ଲାଇଭଟା ଯିବ। ହଁ, ପଳେଇ ଆସ, ପଳେଇ ଆସ, ଇଆଡ଼େ ପଳେଇ ଆସ, ଇଆଡ଼େ ପଳେଇ ଆସ। ଲାଇଭଟା ଯିବ।
ଡୋରଟାକୁ ସେଡ଼ିକି ଦେଇଦିଅ। ହଁ।